ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ପରିବାରରେ ଦୁର୍ଦ୍ଦଶା। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ନାଗପଡ଼ା ପଞ୍ଚାୟତ ସ୍ଥିତ ମାଡ଼ଭଟାପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 6 ମାସ ତଳେ 30 ବର୍ଷୀୟ ଡୋଲାମଣି ମାଝୀ ନାମକ ଜଣେ ମହିଳା ଫ୍ୟାମିଲି ପ୍ଲାନିଂ ପାଇଁ ବୋଡ଼େନ ସିଏଚସିରେ ଅସ୍ତ୍ରୋପଚାର କରାଇବା ପାଇଁ ଯାଇଥିଲେ। ହେଲେ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ମହିଳାଙ୍କ ପାଇଁ କାଳ ସାଜିଲା। ଡାକ୍ତର ଖାଦ୍ୟନଳୀ କାଟି ଦେଇଥିବା ଅଭିଯୋଗ ହୋଇଛି। ତାଙ୍କର ଦୁଇ ପୁଅ ଆଉ ଦୁଇ ଝିଅ ଅଛନ୍ତି। ବଡ଼ ଝିଅ ଖେଲେଦି ମାଝୀ, ଦ୍ୱିତୀୟ ଝିଅ ପୁଷ୍ପାଞ୍ଜଳି ମାଝୀ, ପୁଅ ଦୁଷ୍ମନ୍ତ ମାଝୀ ଏବଂ ମିତ୍ରଭାନ ମାଝୀଙ୍କୁ କେମିତି ଲାଳନ ପାଳନ କରିବେ, ତାହା ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଏମିତିରେ ତାଙ୍କର ଘରେ ଖଣ୍ଡିଏ ନାହିଁ। ଖପର ଘରେ ଦିନ କାଟୁଛି ଏହି ପରିବାର। ଯାହା ସଞ୍ଚୟ ଥିଲା ତାହା ଏବଂ ଜମି, ଘର ଏବଂ ଘରେ ଥିବା ବାସନ, ସୁନା ଅଳଙ୍କାର ସବୁକିଛି ବନ୍ଧା ପକାଇ ପାଞ୍ଚ ଥର ବଡ଼ ହସ୍ପିଟାଲରେ ଯାଇ ଖର୍ଚ୍ଚ କରିସାରିଲେଣି। ତଥାପି ଡୋଲାମଣିଙ୍କ ଦେହ ଭଲ ହେଉନାହିଁ। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏବେ ସରକାରଙ୍କ ସାହାଯ୍ୟ ପାଇଁ ହାତ ଟେକି ବସିଛନ୍ତି।
ଡୋଲାମଣି ମାଝୀ। ଫ୍ୟାମିଲି ଅପରେସନ୍ କାଜି ହେଇଯାଇଥିଲି ଯେ ଆଜ୍ଞା, ମହାପାତ୍ର ଆଜ୍ଞା ମୁକେ ଏମିତି କରିଦେଲା, ପୁଟାକେ କେନ୍ତା କରିଦେଲା ଯେ ହେଥିର୍ନୁ ଆସିଲି, ଉଠି ନି ପାରଲିନେ। ଆଇଲି, ବାତି କଲି, ଆର୍ ବି ଫେର୍ ତାର୍ ଲେଖେ ଗଲି। ତାର୍ ଲଗ୍ନୁ ଆର୍ ଅଲ୍ଟ୍ରାସାଉଣ୍ଡ ବି କଲା। ଅଲ୍ଟ୍ରାସାଉଣ୍ଡ କରି ସାରିଲାକେ ପଇସା ବି ମାଗଲା ମତେ। ଏଥିର୍ନୁ ମୁଇଁ ଏମିତି ନି କରବାର୍, ଭଲ୍ କରି କଲି ବୋଇଲା ଆରୁ ଝଗଡ଼ା କରୁଥିଲା। ଏଥିରୁ ଆର୍ ନୂଆପଡ଼ା ନେଲେ, ନୂଆପଡ଼ାନୁ ରେଫର୍ କରିଦେଲା ବୁର୍ଲା। ବୁର୍ଲାଟେ ଠାନ୍ ଠାନ୍କେ କାଟି ପକାଲା ଆଜ୍ଞା। ମୋର୍ ପିଲା ଛୁଆ କେନ୍ତା କରି ପୋଷବେ? ମୋର୍ ଶାଶ୍ ଗୁଟେ ଦୁଖାଲି ହେଇଗଲାନେ। ମୁଇଁ କେନ୍ତା ମାନେ କେନ୍ତା ଥିଲି ଆର୍ ମୁଇଁ କେନ୍ତି କରିଦେଲା ଡକ୍ଟର।
ମୋର୍ ନାଁ ହଉଛେ ବେଣୁଧର ଜଗତ ଆଉ ମୁଇଁ ବର୍ତ୍ତମାନ ବୋଡ଼େନ ବ୍ଲକ ଦଲିତ ଅଧିକାର ମଞ୍ଚ ପ୍ରେସିଡେଣ୍ଟ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛେ। ଯେନ୍ ଆମର ଡୋଲାମଣି ଭଉଣୀର ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ଯାଇଥିଲେ ଆଉ ସେନେ ଡକ୍ଟରର ଭୁଲ ଅସ୍ତ୍ରୋପଚାର ଯୋଗୁଁ ଆଜି ତାଙ୍କର ଦୁର୍ଦଶା ହେ। ତାଙ୍କର ଚାରିଟା ଛୁଆ। ଆଜି ତକ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଜିଲ୍ଲା ହସ୍ପିଟାଲକେ ରିପୋର୍ଟ ନେଇ ଯାଇଥାଇ କି ଡୋଲାମଣି ମାଝୀ ତାର ଏନ୍ତା ଭୁଲ ଅସ୍ତ୍ରୋପଚାର ହେଇଛେ ବୋଲିକିନା। ଆଉ ଆମେ ଡୋଲାମଣି ମାଝୀ ଭଉଣୀକେ 18 ତାରିଖ ଦିନ ଆମେ ସିଡିଏମ୍ ମହୋଦୟ ପାଖେ ନେଇଥିଲୁ। ସେ କହିଲେ, ଦେଖିଲେ, ଏଡିଏମ୍ ସାର୍ ବି କହିଲେ ଆଉ ସାଙ୍ଗେ ସାଙ୍ଗେ ରିପୋର୍ଟ ମଗାଗଲା ଆଉ ତାକେ ଉଚିତ ଚିକିତ୍ସା ଦିଆଯାଉ। ତାର ଯେନ୍ 4 ମାସ ତଲେ ଯେନ୍ ଅପରେସନ୍ ହେଇଥିଲା, ସେ ଅପରେସନ୍ର କ୍ଷତିପୂରଣ ଦାବି କରୁଛୁ ଆମେ। 10 ଲକ୍ଷ ତାକେ ଦାବି କରୁଛୁ। ସେ 10 ଲକ୍ଷ ଦଉ ଆଉ ତାଙ୍କେ ଭଲ ଜାଗା ଗୋଟେ ନେଇକିନା ଟ୍ରିଟମେଣ୍ଟ କରାଯାଉ। ଏଇଟା ହେଉଛି ଦଲିତ ଅଧିକାର ମଞ୍ଚର ଆହ୍ୱାନ। ଯଦି ତାର ପ୍ରତି ଅନ୍ୟାୟ ହୁଏ, ଫେର ଆଗାମୀ ଦିନରେ ଦଲିତ ଅଧିକାର ମଞ୍ଚ ତରଫରୁ ରାସ୍ତା ରୋକ ହେବା, ଅନେକ ଜିନିଷ କର୍ମ ଆମେ।
ବୋଡ଼େନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।